ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ମିରାକଲଟିଏ ଶୁଣିବାର, ଯାହାକି ମୋ ପାଇଁ ବହୁତ ଭାଗ୍ୟର କଥା ଯେ ମୋ ବାବାଙ୍କର ମିରାକଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆଜିର ମିରାକଲଟା କ'ଣ ଜାଣିବା। କିନ୍ତୁ ତାହା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆମେ ବାବାଙ୍କୁ ବିଶ୍ୱାସ କରୁଛେ, ତାହେଲେ ବାବା ଆମର ମଝିରେ ମଝିରେ ପରୀକ୍ଷା ନେଇଥାନ୍ତି, ରାଇଟ୍? ତାହେଲେ ଯଦି ଜଣେ ଭକ୍ତ ଏମିତି ଅଛନ୍ତି ଯିଏକି ବାବାଙ୍କ ବିଷୟରେ କିଛି ଜାଣିନାହାନ୍ତି, ଆଉ ବୋଧେ ବାବା ଚାହୁଁଛନ୍ତି ଯେ ତାଙ୍କ ଫ୍ୟାମିଲିର ମେମ୍ବର ହେବା ପାଇଁ, ସେଥିପାଇଁ ବାବା ଗୋଟିଏ ଚମତ୍କାର କଲେ। ତାହା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ମ୍ୟାମ୍ ବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ। ଆଉ ଭଗବାନଙ୍କ ଦୟାରୁ ତାଙ୍କ ଲାଇଫ୍ରେ ସବୁ ପ୍ରକାର ସୁଖ ଅଛି, ସୁବିଧା ଅଛି, ତାଙ୍କର ବହୁତ ନର୍ମାଲ୍ ଲାଇଫ୍, ଆଉ ସେ ବହୁତ ହ୍ୟାପିଲି ତାଙ୍କ ଲାଇଫ୍କୁ ଲିଡ଼୍ କରୁଛନ୍ତି। ତାହେଲେ ଏମିତି ଗୋଟେ ସମୟ ଆସିଲା ଯେଉଁଠି କ'ଣ ମାନେ ମ୍ୟାମ୍ ପୁରାପୁରି ମେଣ୍ଟାଲି ଭାଙ୍ଗିଗଲେ, ପୁରାପୁରି ମାନେ ଡିପ୍ରେସ୍ ହେଇଗଲେ। ଆକ୍ଚୁଆଲି କ'ଣ ହେଇଥିଲା, ତାଙ୍କ ହଜବେଣ୍ଡଙ୍କ ଦେହ ସଡ଼ନ୍ ଖରାପ ହେଇଗଲା। ଯେତେବେଳେ ସେମାନେ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର ତାହା ଦେଖିଲେ ଆଉ ତାହା ଛଡ଼ା କ'ଣ ମାନେ ଅନେକ ପ୍ରକାର ଟେଷ୍ଟ କରିବା ପାଇଁ କହିଥିଲେ। ଆଉ ସେହି ଟେଷ୍ଟ କଲା ପରେ ଯେଉଁ ରିପୋର୍ଟ ଆସିଲା, ତାହା ଡକ୍ଟର ଚେକ୍ କଲେ, କହିଲେ ଯେ ତାଙ୍କ ହଜବେଣ୍ଡଙ୍କର ଟ୍ୟୁମର୍ ହେଇଛି, ଆଉ ଏହି ଟ୍ୟୁମର୍ ଏତେ ମାନେ ସ୍ପ୍ରେଡ଼୍ ହେଇଯାଇଛି, ତାହାକୁ ସର୍ଜରୀ କଲେ ମଧ୍ୟ କିଛି ଫାଇଦା ନାହିଁ, ଏହିପରି ଡକ୍ଟର୍ସ କହିଥିଲେ। ମ୍ୟାମ୍ ତ ପୁରାପୁରି ମାନେ ପୁରା ଛାନିଆ ହେଇଗଲେ ଯେ କ'ଣ ଅଲ୍ ଅଫ୍ ସଡ଼ନ୍ ଏମିତି ହେଇଗଲା, ସେ କରିବେ କ'ଣ, ଯିବେ କୁଆଡ଼େ, କେମିତି ତାଙ୍କ ହଜବେଣ୍ଡଙ୍କ ଯେଉଁ ଟ୍ୟୁମର୍ ହେଇଛି ସେଥିରୁ ତାଙ୍କ ହଜବେଣ୍ଡକୁ ରକ୍ଷା କରିବେ, ସେ କିଛି ବି ଜାଣିପାରିଲେନି। ପୁରାପୁରି ମାନେ ବ୍ୟସ୍ତ ହେଇଗଲେ, ଛାନିଆ ହେଇଗଲେ, ମାନେ ପୁରା ପାଗଳମାନଙ୍କ ପରି ସେ ଏପଟ ସେପଟ ଯାଉଥିଲେ, ଏହି ଡକ୍ଟର ସେହି ଡକ୍ଟର, ମାନେ ବହୁତ ସେ ଷ୍ଟ୍ରଗଲ୍ କଲେ ସେହି ପିରିୟଡ଼ରେ। ଆଉ ତାହାଠୁ ବି ଦୁର୍ଭାଗ୍ୟ କଥା କ'ଣ ମାନେ ଏହି ସମୟରେ ତାଙ୍କର ନିଜର ଲୋକ, ଯିଏ ବି ତାଙ୍କର ବନ୍ଧୁ ଅଛନ୍ତି, ଯିଏ ବି ରିଲେଟିଭ୍ସ ଅଛନ୍ତି, ସମସ୍ତେ ତାଙ୍କୁ ମାନେ ପଚାରିଲେନି। କାରଣ କ'ଣ ମାନେ ପଇସା କାଳେ କେଉଁଠି ଦେବାକୁ ପଡ଼ିବ, ହେଲ୍ପ କରିବାକୁ ପଡ଼ିବ, ଏହିପରି ଭାବି ତାଙ୍କର ରିଲେଟିଭ୍ସ ମାନେ ମଧ୍ୟ ତାଙ୍କୁ ପୁରାପୁରି ଆଭଏଡ଼୍ କଲେ। ଆଉ ମ୍ୟାମ୍ ଜଣେ କ'ଣ କରିବେ, ତାଙ୍କର ଛୁଆ ବହୁତ ଛୋଟ, ବହୁତ ଛୋଟ ଛୁଆ ଅଛନ୍ତି, ମ୍ୟାମ୍ ଜଣେ ଯିବେ କୁଆଡ଼େ, କିଛି ସେ ବୁଝିପାରିଲେନି। କିନ୍ତୁ ଏହି ସମୟରେ ଦର୍ଶକ ବନ୍ଧୁ, ଗୋଟିଏ କଥା ବହୁତ ଷ୍ଟ୍ରଙ୍ଗଲି ମୁଁ କହିପାରିବି, ଯଦି ଆମର କିଏ ବି ନାହାନ୍ତି, ସେହି ସମୟରେ ମଧ୍ୟ ବାବା ଆମ ପାଇଁ ରହିଥାନ୍ତି। ବାବା ଜଣେ ହିଁ ଏହିପରି ପରମାତ୍ମା, ଏହିପରି ମହାନ ଶକ୍ତି, ଏହିପରି ମାନେ ବେଷ୍ଟ ଫ୍ରେଣ୍ଡ ଆମର, ଯିଏକି ଏଭ୍ରି ସେକେଣ୍ଡ ଆମ ସହିତ ରହିଥାନ୍ତି, ଆମ ପାଇଁ ହିଁ ରହିଥାନ୍ତି, ଆମକୁ ପ୍ରୋଟେକ୍ଟ କରିବା ପାଇଁ ହିଁ ସେ ରହିଥାନ୍ତି। ଦ ସେମ୍ ମ୍ୟାମ୍ଙ୍କ ସହିତ ମଧ୍ୟ ହେଲା। ମ୍ୟାମ୍ଙ୍କ ଜଣେ ସାଙ୍ଗ ଅଛନ୍ତି, ସେ ବାବାଙ୍କର ଭକ୍ତ। ଯେତେବେଳେ ମ୍ୟାମ୍ ତାଙ୍କ ସାଙ୍ଗଙ୍କୁ ଫୋନ୍ କଲେ ଆଉ ନିଜର ଦୁଃଖ ଯେତେବେଳେ ଶୁଣେଇଲେ, ତାଙ୍କ ସାଙ୍ଗ କହିଲେ ଯେ ବ୍ୟସ୍ତ ହୁଅନି, ବାବାଙ୍କୁ ବିଶ୍ୱାସ କର, ନିଶ୍ଚୟ ବାବା ସାହାଯ୍ୟ କରିବେ। ଏତିକି ଯେତେବେଳେ ଶୁଣିଲେ ମ୍ୟାମ୍, ସେ ପୁରାପୁରି ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ବାବାଙ୍କର ପ୍ରତିମା ଘରେ ରଖିଲେ, ବାବାଙ୍କର ପୂଜା କରିବା ଷ୍ଟାର୍ଟ କଲେ। ତାହା ଛଡ଼ା ସେ ଡକ୍ଟରଙ୍କ ପାଖକୁ ମଧ୍ୟ ନିଜ ହଜବେଣ୍ଡକୁ ନେଇକି ଯାଉଥିଲେ। ମ୍ୟାମ୍ ଯେଉଁ ଏରିଆରେ ଅଛନ୍ତି, ସେଇଠି ଯେତେ ଜଣ ଡକ୍ଟର୍ସ ଥିଲେ, ସମସ୍ତେ କହିଦେଲେ ଯେ ଏହି ସର୍ଜରୀ ମାନେ ସକ୍ସେସ୍ ହେବନି ଆଉ ବେଶୀ ସମୟ ମଧ୍ୟ ନାହିଁ, ଏହିପରି କହିଥିଲେ। ସେ ତାପରେ କ'ଣ କରିବେ, ସେ ଅନ୍ୟ ଗୋଟେ ଡକ୍ଟରଙ୍କ ପାଖକୁ ଗଲେ। ବୋଧେ ବାବା ହିଁ ସେହି ଡକ୍ଟର ରୂପରେ ଆସିଥିଲେ। ସେହି ଡକ୍ଟର କହିଲେ ଯେ ଠିକ୍ ଅଛି, ମୁଁ ସର୍ଜରୀ କରିବି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବିନି। ଆଉ ମ୍ୟାମ୍ ମଧ୍ୟ ବାବାଙ୍କ ନାମ ନେଲେ ଆଉ ସର୍ଜରୀ ପାଇଁ ରାଜି ହେଇଗଲେ ଆଉ ସର୍ଜରୀ ହେଲା ଫାଇନାଲି। ଆଉ ବାବାଙ୍କ ଦୟାରୁ ମ୍ୟାମ୍ଙ୍କର ଭାଗ୍ୟ ବୋଧେ ଭଲ ଥିଲା, ସେଥିପାଇଁ ସର୍ଜରୀ ସକ୍ସେସ୍ ହେଲା ଆଉ ସାର୍ ଏବେ ପୁରାପୁରି ଠିକ୍ରେ ଅଛନ୍ତି। ଆଉ ସେହି ଦିନଠୁ ମ୍ୟାମ୍ ପୁରାପୁରି ବାବାଙ୍କର ଭକ୍ତ ହେଇଗଲେ। କଷ୍ଟ ସମୟରେ ବାବା କିପରି ନିଜ ଭକ୍ତଙ୍କର ହାତ ଧରିକି ସାହାଯ୍ୟ କଲେ ଦେଖିଲେ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ଘଟଣା ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।